ଆଇପିଏଲ୍ର 16ତମ ସଂସ୍କରଣରେ ଆଜି ରହିଛି ଡବଲ ହେଡର ମ୍ୟାଚ୍। 20 ଓ 21ତମ ମ୍ୟାଚ୍ରେ ଆରସିବିକୁ ଭେଟିବ ଡିସି ଓ ଏଲ୍ଏସ୍ଜି ପଞ୍ଜାବ କିଙ୍ଗସ୍ ମଧ୍ୟରେ ମୁକାବିଲା ହେବ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯିବ। ଉଭୟ ଦଳ ପାଇଁ ଏହି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକି ନା ଦିଲ୍ଲୀ ଚଳିତ ସିଜନରେ ବିଜୟର ଖାତା ଖୋଲିନଥିବା ବେଳେ ବାଙ୍ଗାଲୋର ମାତ୍ର ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇଛି। କର୍ଣ୍ଣାଟକର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦିଲ୍ଲୀ ଓ ବାଙ୍ଗାଲୋର ମଧ୍ୟରେ ମୁକାବିଲା ହେବ। ହୋମ୍ ଗ୍ରାଉଣ୍ଡରେ ମଇଦାନକୁ ଓହ୍ଲାଇ ବିଜୟ ଲକ୍ଷ୍ୟ ରଖିଛି ବାଙ୍ଗାଲୋର। ପ୍ରଥମ ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ କ୍ରମାଗତ ଭାବେ ଦୁଇଟି ମ୍ୟାଚ୍ରେ ପରାଜିତ ହୋଇଛି ଆରସିବି। ତେଣୁ ଆଜିର ମ୍ୟାଚ୍ରେ ପୁଣି ଥରେ ବିଜୟ ଅଭିଯାନ ଆରମ୍ଭ କରିବାକୁ ଦଳ ନିଜକୁ ପୂରା ପ୍ରସ୍ତୁତ କରିଛି। ସେହିପରି କ୍ରମାଗତ ଭାବେ ଚାରୋଟି ମ୍ୟାଚ୍ ଖେଳିଥିଲେ ସୁଦ୍ଧା ଗୋଟିଏରେ ବି ବିଜୟର ସ୍ୱାଦ ଚାଖି ପାରିନି ଦିଲ୍ଲୀ। ତେଣୁ ଆଜି ଆରସିବିକୁ ହରାଇ ବିଜୟର ଖାତା ଖୋଲିବା ଲକ୍ଷ୍ୟରେ ରହିଛି ଦଳ। ଆରସିବି ପକ୍ଷରୁ ବିରାଟ କୋହଲି, ଫାଫ ଡୁପ୍ଲେସି ଓ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଖେଳାଯାଇଥିବା ସମସ୍ତ ମ୍ୟାଚ୍ରେ ଏହି ଖେଳାଳିଙ୍କ ପ୍ରଦର୍ଶନ ଭଲ ରହିଥିଲା। ଅନ୍ୟପଟେ ଦିନେଶ କାର୍ତ୍ତିକଙ୍କ ବ୍ୟାଟ୍ରୁ ଭଲ ସ୍କୋର ହେବା ନେଇ ଦଳ ଆଶା ରଖିଛି। ଅନ୍ୟପଟେ ଦିଲ୍ଲୀ କ୍ୟାପିଟାଲର ବ୍ୟାଟିଂ ବିଭାଗରେ ସମସ୍ୟା ଥିବା ପରି ମନେ ହେଉଛି। ଦଳ ଡେଭିଡ୍ ୱାର୍ଣ୍ଣରଙ୍କ ଉପରେ ଭରସା କରୁଥିଲେ ମଧ୍ୟ ଧୀମା ବ୍ୟାଟିଂ ପାଇଁ ତାଙ୍କୁ ସମାଲୋଚିତ ହେବାକୁ ପଡୁଛି। ତେଣୁ ଆଜିର ମ୍ୟାଚ୍ରେ ଦିଲ୍ଲୀ ନିଜର ସମସ୍ତ ଭୁଲରେ ସୁଧାର ଆଣିବ ବୋଲି ଆଶା କରାଯାଉଛି। ସେହିପରି ସନ୍ଧ୍ୟା ସମୟରେ ପଞ୍ଜାବ କିଙ୍ଗସ୍ ଓ ଲକ୍ଷ୍ନୌ ମଧ୍ୟରେ ମୁକାବିଲା ହେବ। ବର୍ତ୍ତମାନ ସୁଦ୍ଧା ଚାରୋଟି ମ୍ୟାଚ୍ ଖେଳି ତିନୋଟିରେ ବିଜୟୀ ହୋଇଛି ଲକ୍ଷ୍ନୌ। ଏହି ଟିମ୍ର ବ୍ୟାଟିଂ ଓ ବୋଲିଂ ବିଭାଗ ଦୃଢ଼ ରହିଛି। ତେଣୁ ଆଜିର ମ୍ୟାଚ୍ରେ ବିଜୟ ଅଭିଯାନ ଜାରି ରଖିବାକୁ ଦଳ ଚେଷ୍ଟା କରିବ। ଅନ୍ୟପଟେ ଶିଖର ଧୱନଙ୍କ ଟିମ୍ ଚଳିତ ଆଇପିଏଲ୍ ସିଜନରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାରୋଟି ମ୍ୟାଚ୍ ଖେଳି ଦୁଇଟି ବିଜୟୀ ହୋଇଛି। କିନ୍ତୁ ପୂର୍ବ ମ୍ୟାଚ୍ ହାରିଥିବାରୁ ଆଜିର ମ୍ୟାଚ୍ରେ ବିଜୟୀ ହେବା ପାଇଁ କସରତ କରିବ ପଞ୍ଜାବ। Bureau report, Odisha news room.